ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ନିକଟରେ ବେଙ୍ଗଲ ଇଲେକ୍ସନର ପରିସମାପ୍ତି ଘଟିଛି, ସେକେଣ୍ଡ ଫେଜ୍ ଇଲେକ୍ସନ ସରିଛି। ବୁଥ ବାହୁଡ଼ା ମତ, ନାନା ମୁନି ନାନା ମତ ଦେଉଛନ୍ତି। କିଏ କହୁଛି ବିଜେପି ଆସିବ, କିଏ କହୁଛି ଟିଏମସି ଆସିବ। ସେ ତ ରେଜଲ୍ଟ ବାହାରିବା ଦିନ ଜଣାପଡ଼ିବ, କାରଣ ଟିଏମସିକୁ ହରାଇବା ପାଇଁ ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ଆପଣେଇ ସାରିଛି ବିଜେପି। କଳ ବଳ କୌଶଳ ସବୁ ପ୍ରକାର ଆପଣେଇ ସାରିଛି ବିଜେପି। ଯେଉଁ 60 ଲକ୍ଷ ଭୋଟ ଅଧିକା ପାଇଥିଲା ଟିଏମସି ବିଜେପି ଠାରୁ ପୂର୍ବ ଇଲେକ୍ସନରେ, ଏଥର ସେ 60 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟିଏମସିକୁ ଭୋଟ ଦେଉଥିଲେ, ତାର ଭୋଟରଙ୍କୁ ଏସ୍ଆଇଆର୍ ଲଗେଇକି କାଟି ଦିଆଯାଇଛି। ଏବଂ ତା ପରେ ବି ଏସ୍ଆଇଆର୍ ଲଗେଇକିରି 60 ଲକ୍ଷ ଭୋଟରଙ୍କୁ କାଟି ସାରିଲା ପରେ ବି ସିଆରପିଏଫ୍ ଲଗେଇକିରି ଲୋକମାନଙ୍କୁ ଡରାଇକି ଧମକେଇକିରି ଭୋଟ ମାନେ କେନ୍ଦ୍ର ପର୍ଯ୍ୟନ୍ତ ନ ଯିବା ପାଇଁ ମଧ୍ୟ ଗୋଟେ ଡରର ମାହୋଲ ତିଆରି କରାଯାଇଛି ବିଜେପି ତରଫରୁ, ଯାହାର ପ୍ରମାଣ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ମହିଳା ଭୋଟରମାନେ ଯେଉଁମାନେ ଭୋଟ ଦେବାକୁ ଯାଉଥିଲେ, ସେମାନଙ୍କ ଉପରେ ଲାଠି ଚାର୍ଜ କରୁଛି ସିଆରପିଏଫ୍। ଜଣେ ଶିଖ ରେଜିମେଣ୍ଟର ଅଫିସର, ଶିଖ ଅଫିସର ଆସିକିରି ଅଟକଉଛନ୍ତି, ତାକୁ ମଧ୍ୟ ପୁରା ଦେଶ ଦେଖିଲା। ଏସବୁ ପ୍ରକାର ପରିସ୍ଥିତି କ'ଣ ପାଇଁ ହେଉଛି ନା ଆମକୁ ବେଙ୍ଗଲ ଜିତିବାର ଅଛି। କାରଣ ଆମର ସରକାର ଥିବା ସମୟରେ ଆମେ ଯଦି ବେଙ୍ଗଲ ନ ଜିତି ପାରିବୁ, ତାହେଲେ ଆଉ ଜିତିକି ଲାଭ କ'ଣ? ଅହଙ୍କାର ଯେମିତି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରର ଥିଲା, ଯେମିତି ଅଶୋକର ଥିଲା, ସମ୍ରାଟ ଅଶୋକ, ସେମିତି ବେଳେବେଳେ ସାମ୍ରାଜ୍ୟ ବିସ୍ତାରର ଅହଙ୍କାର ମଣିଷକୁ ତାର ହିତାହିତ ଜ୍ଞାନ ଭୁଲେଇବା ପାଇଁ ବାଧ୍ୟ କରିଥାଏ। ଆଉ ପ୍ରତ୍ୟେକ ଅହଙ୍କାରୀର ଅନ୍ତ ମଧ୍ୟ ବହୁତ ଦର୍ଦନାକ ହେଇଥାଏ। ଆଉ ୟାର ମଧ୍ୟ ଅନ୍ତ ଠିକ୍ ସେଇଆ ହେବ ଅମିତ ଶାହାଙ୍କର, ଯିଏକି ସବୁ ରାଜ୍ୟରେ ବିଜେପିର ବିଜୟ ହଉ ଏଇ ମନସୁବା ରଖିକି ଯେଉଁ ଚାଲିଛନ୍ତି, ଇଏ ମନସୁବା କେତେ ଦିନ ତିଷ୍ଠିବ ଦେଖିବାକୁ ବାକି ରହିଲା। କାରଣ ସିଂହାସନକୁ ସୁରକ୍ଷା ଦେବା ପାଇଁ ଭୀଷ୍ମ ପିତାମହଙ୍କ ପରି ଧର୍ମକୁ ଅନୁସରଣ କରୁଥିବା ଲୋକ ମଧ୍ୟ ଶେଷ ପରିଣତିରେ ଶରଶଯ୍ୟାରେ ଶାୟିତ ହେଇଛନ୍ତି ବା ଶୟନ କରିଛନ୍ତି। ତାଙ୍କର ଜୀବନ କଟିଗଲା ସିଂହାସନକୁ ସୁରକ୍ଷା ଦେବା ପାଇଁ, ଯେ ସିଂହାସନରେ କୌଣସି ପ୍ରକାର ବେକାରିଆ ଲୋକ ନ ବସନ୍ତୁ, ଅଧର୍ମୀ ଲୋକ ନ ବସନ୍ତୁ। କିନ୍ତୁ ପରିଣତି କ'ଣ ହେଲା? କେତେ ଦିନ ସେ ସିଂହାସନକୁ ସୁରକ୍ଷିତ ଦେଲେ? ଆଉ ଏମିତି ପରିସ୍ଥିତି ହେଲା, ଶେଷରେ ଶରଶଯ୍ୟାରେ ନିଜର ଶେଷ ଜୀବନ କାଟିଲେ। ସିଂହାସନର ଲୋଭ, ସିଂହାସନର ମୋହ ଠିକ୍ ଏମିତି ଯେମିତି ଅମିତ ଶାହା ଭାବୁଛନ୍ତି, ଭୀଷ୍ମ ପିତାମହଙ୍କ ଭଳି ଶରଶଯ୍ୟା କିମ୍ବା କାରାଗାର ଶଯ୍ୟା ତାଙ୍କ ଶେଷ ଜୀବନ କଟିବନି ତ? କାରଣ ଶେଷ ପରିଣତି ପ୍ରତ୍ୟେକ ଅହଙ୍କାରୀର ଏଇଆ ଥାଏ। ଭୀଷ୍ମ ପିତାମହଙ୍କର ଅହଙ୍କାର ମଧ୍ୟ ଏଇଆ ଥିଲା ଯେ କେହି ମୋ ଇଚ୍ଛା ବିନା ମୁଁ ଯେଉଁ ଲୋକକୁ ପସନ୍ଦ କରୁନାହିଁ, ସେ ଲୋକ କେବେ ବି ସିଂହାସନରେ ବସିପାରିବ ନାହିଁ। ଠିକ୍ ସେମ୍, ଅବଶ୍ୟ ସିଏ ଧର୍ମରେ ଥାଇକି କିଛି ଅଧର୍ମ କରିଥିଲେ। ଦ୍ରୌପଦୀର ବସ୍ତ୍ରହରଣ ବେଳେ ନୀରବ ରହିଲେ। ସିଏ ଚାହିଁଥିଲେ ଅଟକେଇ ପାରିଥାନ୍ତେ, ଯାହା ଯୋଗୁଁ ତାଙ୍କର ବଂଶ ଧ୍ୱଂସ ହୋଇଗଲା। ଠିକ୍ ସେମିତି ଅମିତ ଶାହା ସିଂହାସନରେ କେବଳ ବିଜେପି ବାଲା ହିଁ ବସନ୍ତୁ, ଏଇ ମେଣ୍ଟାଲିଟି ରଖି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାମ ଦାମ ଦଣ୍ଡ ଭେଦ ଯାହା କିଛି ଆପଣେଇବାର ଅଛି ଆପଣେଇକିରି ଚାଲିଛନ୍ତି। ଲୋକ ବି ଦେଖୁଛନ୍ତି, କାରଣ ଯେହେତୁ ଲୋକ ଜାଣିଛନ୍ତି ଏ ସମୟ ସବୁଠୁ ବଡ଼ ବଳବାନ। ସମୟକୁ ନିଜ କରାୟତ୍ତରେ ରଖିବା ପାଇଁ ଯିଏ ବି ଚେଷ୍ଟା କରିଛି, ସେ ମାଟିରେ ମିଶିଛି। ଅତୀତରେ କଂସ, ରାବଣ ମଧ୍ୟ ଚେଷ୍ଟା କରିଥିଲେ, ଦୁର୍ଯ୍ୟୋଧନ ବି ଚେଷ୍ଟା କରିଥିଲା।
ରାବଣ ବି ଭାବିଥିଲା ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧିଦେବି, କିନ୍ତୁ ହେଇପାରିଲା ନାହିଁ। ଶେଷ ପରିଣତି କ'ଣ ହେଲା ଆପଣମାନେ ଜାଣିଛନ୍ତି। ଆଉ ଇଏ ଯେଉଁ କିଛିଟା କ୍ଷମତାରେ ମତିମତ ମାନେ ମତିଭ୍ରମ ହେଇକିରି ଇଏ ଗଣତନ୍ତ୍ରକୁ ଦଳି ମକଚିକି, ମାନେ ଯେଉଁମାନେ ଭୋଟ ଦେବେ ତାଙ୍କ ଭୋଟଟାକୁ କାଟିଦେବା। ମାନେ କ୍ଲାସ୍ରେ ଗୋଟେ ପିଲା ଗଧ 20 ନମ୍ବର ସିରିଏଲରେ ରହୁଛି, ତା ବାପା ଚାହିଁଲା ସେ 20 ନମ୍ବର ସିରିଏଲରେ ରହୁଥିବା ଗଧଟା ମୋର ଫାଷ୍ଟ ହେବା ଦରକାର। ସେଥିପାଇଁ କ'ଣ କରିବାକୁ ପଡ଼ିବ? ମୋ ପିଲା ତ ପାଠ ପଢ଼ୁନି, ମୋ ପିଲା ତୋର ରେଜଲ୍ଟ ଭଲ ନାହିଁ, ସିଏ କିନ୍ତୁ ଫାଷ୍ଟ ହେବା ଦରକାର, କ୍ଲାସ୍ରେ ପ୍ରଥମ ସ୍ଥାନର ପୁରସ୍କାରଟା ନେବା ଦରକାର। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତା ଆଗରେ ଯେଉଁ 19 ଜଣ ଅଛନ୍ତି ସେମାନଙ୍କର ନାଁ କାଟିଦେବାକୁ ପଡ଼ିବ, ସେମାନଙ୍କୁ ସ୍କୁଲରୁ ବିଦା କରିଦେବାକୁ ପଡ଼ିବ, ଯାହାଫଳରେ ସେ 19 ଜଣ ଯଦି ନ ରହିବେ ମୋ ପୁଅଟି ଫାଷ୍ଟ ହେବ। ଏଇ ମେଣ୍ଟାଲିଟି ବର୍ତ୍ତମାନ ବିଜେପିର ଦେଖୁଛନ୍ତି। ଯେଉଁମାନେ ଭୋଟ ଦେଉନାହାନ୍ତି ବିଜେପିକୁ ସେଇମାନଙ୍କର ନାଁଟି ଭୋଟର ଲିଷ୍ଟରୁ କାଟିଦିଅ, ଯାହାଫଳରେ ସେମାନେ ଆଉ ଭୋଟ ଦେବେନି। ଭୋଟ ନଦେଲା ଫଳରେ ଆମେ ଜିତିଯିବୁ। ଇଏ ଯେଉଁ ଗଣତନ୍ତ୍ରର ଯେଉଁ ତଣ୍ଟି ଚିପା ହେଉଛି, ସିଏ ସବୁକିଛିର ଗୋଟେ ଅନ୍ତ ଅଛି। ଆଜି ନହେଲେ କାଲି ହେବ। ସମୟ ଆଗରେ ସମସ୍ତେ ମହାମହାରଥୀ ଆଣ୍ଠେଇଛନ୍ତି, ତମେ ମଧ୍ୟ ଦିନେ ଆଣ୍ଠେଇବ। ଆଉ ସେଇ ଆଣ୍ଠେଇବା ଦିନଟିକୁ ସାରା ଦେଶ ମଧ୍ୟ ଅନେଇକି ଅଛି। ସାରା ଦେଶ ବର୍ତ୍ତମାନ ଯେଉଁ ପ୍ରସଙ୍ଗ, ନିର୍ବାଚନ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରୁଛି, ସେଇ ନିର୍ବାଚନ ପ୍ରସଙ୍ଗରେ ଆମେ ଯଦି ଦେଖିବା ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ, ଟିଏମସି। କଂଗ୍ରେସର ଯେଉଁଟା କୁହନ୍ତି ସତ୍ତା ଅତ୍ତା ପତ୍ତା କିଛି ନାହିଁ ୱେଷ୍ଟବେଙ୍ଗଲରେ। ଯେହେତୁ ଯଦି ରାଜନୀତିରେ ପରିପକ୍ୱତା ଥାନ୍ତା କଂଗ୍ରେସର ଲିଡର ପାଖରେ, କଂଗ୍ରେସ ଦେଖିଥାନ୍ତା ଯେ ମୁଁ ତ ଚାହିଁଲେ ବି ଏଠି ଜିତି ପାରିବିନି, କିନ୍ତୁ ବିଜେପିକୁ ମୁଁ ଜିତେଇବାକୁ ଦେବି ନାହିଁ, ଇଏ ମେଣ୍ଟାଲିଟି ଯଦି କଂଗ୍ରେସ ପାଖରେ ଥାନ୍ତା ତାହେଲେ ନିଶ୍ଚିତ ରୂପେ ସେ ଟିଏମସିକୁ ହେଲ୍ପ କରିଥାନ୍ତା। ଯେମିତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି, ସେ ଦେଖିଲେ ବେଙ୍ଗଲରେ ମୋର କିଛି ହାୱା ହିଁ ନାହିଁ, ମୋର ସଂଗଠନ ବି ନାହିଁ, ମୁଁ ଚାହିଁଲେ ବି ସେଠି ଗୋଟାଏ ବି ସିଟ୍ ଜିତି ପାରିବିନି, ତେଣୁ ସବୁଠୁ ବେଟର୍ ହେବ ମୁଁ ଟିଏମସି, ଯେହେତୁ ଇଣ୍ଡିଆ ଗଠବନ୍ଧନରେ ମମତା ବାନାର୍ଜୀ ଅଛନ୍ତି, ତାଙ୍କୁ ସମର୍ଥନ ଦେଇଦେବି। ତେଣୁ ତାଙ୍କ ପାଇଁ ପ୍ରଚାର କଲେ ଯାଇକି। ଅଖିଳେଶ ଯାଦବ ମଧ୍ୟ ସେୟା କଲେ। କିନ୍ତୁ କଂଗ୍ରେସ କହିଲା କ'ଣ ନା ମୁଁ ମମତା ବାନାର୍ଜୀ ଏଗେନଷ୍ଟରେ ପ୍ରଚାର କରିବି। ଏଇଠି ହେଉଛି ରାଜନୀତିରେ ଅପରିପକ୍ୱତାର ଗୋଟେ ଲକ୍ଷଣ। ଯଦି ମମତା ବାନାର୍ଜୀ ଏଗେନଷ୍ଟରେ କଂଗ୍ରେସ ପ୍ରଚାର କରୁଛି, ସେଇଟା ଡାଇରେକ୍ଟ ହେଲ୍ପ କରୁଛି ବିଜେପିକୁ, ଡାଇରେକ୍ଟ ହେଲ୍ପ, ଇନଡାଇରେକ୍ଟ ନୁହଁ, ବିଜେପିକୁ ଡାଇରେକ୍ଟ ହେଲ୍ପ କରୁଛି। ତେଣୁ ବିଜେପି ଯେତେବେଳେ ମମତା ଏଗେନଷ୍ଟରେ ପ୍ରଚାର କରୁଛି ଏବଂ ସିଏ ଦେଖୁଛି, ଦେଖନ୍ତୁ ଖାଲି ମୁଁ ନୁହେଁ, କଂଗ୍ରେସ ମଧ୍ୟ ମମତା ବିରୁଦ୍ଧରେ କହିବାକୁ ଆରମ୍ଭ କଲାଣି ଯେ ପୋଲାରାଇଜେସନ୍ ପ୍ରଥମେ ମମତା ଆରମ୍ଭ କଲେ, ଯାହା ଯୋଗୁଁ ବିଜେପି ସେଠି ଏଣ୍ଟ୍ରି କଲା। ଏଇଟା କେଉଁଠି ନା କେଉଁଠି କଂଗ୍ରେସ ୱେଷ୍ଟବେଙ୍ଗଲରେ ମ୍ୟାନେଜ ହେଇଗଲା ଭଳିଆ ଲାଗୁଛି। କଂଗ୍ରେସର ରାଜନୀତି ଏବେ ବି ଅପରିପକ୍ୱ ରାଜନୀତି ସହିତ ସେ ଗତି କରୁଛି। ତମେ ଯେତେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କର, ତମର କୌଣସି ପ୍ରକାର ଲାଇନ୍ ଷ୍ଟ୍ରିକ୍ଟ ନୁହଁ। ତମେ କେତେବେଳେ ଭୋଟ ଚୋରି କଥା ଉଠାଉଛ, କେତେବେଳେ କାଷ୍ଟ ସେନ୍ସସ୍ କଥା ଉଠାଉଛ, କେତେବେଳେ ଆଉ କ'ଣ ଇସ୍ୟୁ। ଯେମିତି ପାନ ଦୋକାନ କିମ୍ବା ଚାହା ଦୋକାନ ଲୋକ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଯାଇକି ବସନ୍ତି। ସନ୍ଧ୍ୟା ହେଲେ ଯାଇ ବସିଲା ପରେ ଯେଉଁ ଗୋଲି ଖଟିଟି କରନ୍ତି, ସେ ଖଟି ଭିତରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆଲୋଚନା ହୁଏ। ତା ଭିତରେ ଭୋଟ ଚୋରି ପ୍ରସଙ୍ଗ ବି ଥାଏ, ତା ଭିତରେ କାଷ୍ଟ ସେନ୍ସସ୍ର ପ୍ରସଙ୍ଗ ଥାଏ, ତା ଭିତରେ ଦଳିତ ଆଦିବାସୀର କଥା ଥାଏ, ତା ଭିତରେ କିଏ କାହାକୁ ନେଇକି ପଳେଇଲା ସିଏ ମଧ୍ୟ ସେ କଥା ଚର୍ଚ୍ଚା ଆଲୋଚନା ହୁଏ। ପୁଣି ତା ଭିତରକୁ ପଳେଇ ଆସେ ଏପଷ୍ଟିନ୍ ଫାଇଲ୍, ଇଏ ପ୍ରକାର ଚର୍ଚ୍ଚା ହୁଏ। କିନ୍ତୁ ଚର୍ଚ୍ଚାଟାକୁ ହାୱା ଦେବା, ଲୋକ ଆନ୍ଦୋଳନ କରିବା, ଜନ ଆନ୍ଦୋଳନ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ଆଜି ପର୍ଯ୍ୟନ୍ତ ହେଲା ନାହିଁ। କଂଗ୍ରେସ ସେଇ ଚା ଖଟି ପାଖରେ ଆଜି ବି ସୀମିତ ହେଇକି ରହିଗଲା। ଚା ଖଟିର ଡିସ୍କସନ୍ ଯାହା, କଂଗ୍ରେସ ପାର୍ଟି କୌଣସି ଇସ୍ୟୁକୁ ନେଇକି ଆଗକୁ ଆସିବା ଡିଟୋ ସେଇଆ, ଆଉ କିଛି ସେଥିରେ ପାଇବେନି। ଆପଣ ଦେଖନ୍ତୁ ବିହାର ଇଲେକ୍ସନ୍, କାଷ୍ଟ ସେନ୍ସସ୍, ଜାତିଗତ ଜନଗଣନାର ଜନକ ହେଉଛି ବିହାର। ନୀତିଶ କୁମାର ପ୍ରଥମେ ସେ କଥାଟିକୁ ଉଠେଇଥିଲେ, ସେ କଥାଟିକୁ କଂଗ୍ରେସ ନେଲା। ତାହେଲେ ବିହାରରେ ଯେହେତୁ ନୀତିଶ କୁମାର ସେ କଥାଟିକୁ ଉଠେଇଥିଲେ, କାଷ୍ଟ ସେନ୍ସସ୍ ହେବା ଦରକାର, ଜାତିଗତ ଜନଗଣନା ହେବା ଦରକାର, ସେ କଥାଟିକୁ ଯଦି ବି କଂଗ୍ରେସ ନେଲା, କଂଗ୍ରେସ ସେ କଥାଟିକୁ ନେବା ଯୋଗୁଁ ତାର ସିଟ୍ ବଢ଼ିଲା।
50ରୁ 100 ପାଖାପାଖି ସିଟ୍ ହେଲା, 99ଟା। ସେଇ ଜିନିଷକୁ ବିହାରରେ ଛାଡ଼ିଦେଲା। ଯେଉଁ କାଷ୍ଟ ସେନ୍ସସ୍ ପାଇଁ କଂଗ୍ରେସର ସିଟ୍ ବଢ଼ିଥିଲା, ସେଇ କାଷ୍ଟ ସେନ୍ସସ୍କୁ ବିହାର ଇଲେକ୍ସନରେ କୁଆଡ଼େ ଗାୟବ କରିଦେଲା। ସେ ଇସ୍ୟୁକୁ ହିଁ ଉଠେଇଲାନି, ଯାହା ଯୋଗୁଁ ଫାଇଦାରେ ରହିଲା ବିଜେପି। ଭୋଟ ଚୋରି ତ ହେଉଛି, ମନା କରୁନି, ଭୋଟ ଚୋରି ହେଉଛି, ସରେଆମ ହେଉଛି, ସେମାନେ ଖୁଲ୍ଲମ ଖୋଲା କରୁଛନ୍ତି। ଇଲେକ୍ସନ କମିଶନର ତାଙ୍କର, ସୁପ୍ରିମକୋର୍ଟ ତାଙ୍କର, ପୁରା ସିଷ୍ଟମଟାକୁ ସେ ନିଜକୁ ମାନେ ସିଷ୍ଟମକୁ ହାଇଜାକ୍ କରିକି ସବୁ କିଛି କରୁଛନ୍ତି। ତା ଭିତରେ ବି ଜନମତ ଅଛି କି ନାହିଁ? ତେଣୁ ଜନମତକୁ ପ୍ରଭାବିତ କରିବାରେ କଂଗ୍ରେସ ବିଫଳ ରହିଛି। ବିହାରରେ ଯେଉଁଠି କାଷ୍ଟ ସେନ୍ସସ୍ର କଥା ଉଠିଥାନ୍ତା, ସେଠି ଭୋଟ ଚୋରିର କଥା ଉଠେଇଲା। ଭୋଟ ଚୋରି କଥାଟା ଉଠେଇଲା, ଠିକ୍ ଅଛି, କିନ୍ତୁ ସେଇ ଭୋଟ ଚୋରି କଥା ବେଙ୍ଗଲ ଇଲେକ୍ସନ ବେଳକୁ ନାହିଁ। କଂଗ୍ରେସ ଜିପର ମାଉଥ। ମମତା ବାନାର୍ଜୀ ଗଲେ, ସୁପ୍ରିମକୋର୍ଟରେ ଲଢ଼ିଲେ, ଆଉ ଏତେ ପ୍ରକାର ହୋ ହାଲା ହେଲା। ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟର କ'ଣ ଦେଖିନାହାନ୍ତି? ଭୋଟ ଚୋରି କଥାକୁ ପ୍ରଥମେ ଉଠେଇଥିଲେ ରାହୁଲ ଗାନ୍ଧୀ। ତାହେଲେ ରାହୁଲ ଗାନ୍ଧୀ କ'ଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରିଲେ ନା ସୁପ୍ରିମକୋର୍ଟର ପଏଣ୍ଟ ଟୁ ପଏଣ୍ଟରେ ଲଢ଼ିବା ପାଇଁ? ହଁ, ଓକିଲ ରଖିଥାଇ ପାରନ୍ତି। ଆପଣଙ୍କ ପାଖରେ, କଂଗ୍ରେସ ପାଖରେ ତାଗଡ଼ା ତାଗଡ଼ା ଓକିଲ ସବୁ ଅଛନ୍ତି। ଅଭିଷେକ ମନୁ ସିଂଘଭି ଅଛନ୍ତି, କପିଲ ସିବ୍ବଲ ଅଛନ୍ତି, କେତେ କ'ଣ ଅଛନ୍ତି। କିନ୍ତୁ ହେଲେ ବି କାହା ମାଧ୍ୟମରେ କାମ କରିବା ଆଉ ନିଜେ କାମ କରିବା ଭିତରେ ବହୁତ ଡିଫରେନ୍ସ। ତମେ ଲିଡର ଅଫ୍ ଅପୋଜିସନ୍, ତମେ ଯେତେବେଳେ କୋର୍ଟ ଭିତରକୁ ପଶିଥାନ୍ତ, ଡିଫେଣ୍ଡ କରିଥାନ୍ତ, ତାର ପ୍ରଭାବଟା ସାରା ଦେଶରେ ପଡ଼ିଥାନ୍ତା। ମମତା ବାନାର୍ଜୀ ସେଇ ଜିନିଷ କଲେ। ସେତେବେଳେ ସମୟରେ ତମେ ସାଇଲେଣ୍ଟ ରହିଲ। କ'ଣ ବେଙ୍ଗଲରେ ଭୋଟ ଚୋରି ହେଉନି? ହେଲାନି? ହେଲା ପରା, 60 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କର ନାଁ କାଟି ଦିଆଗଲା। କଂଗ୍ରେସ କାହିଁକି ସେଠି ସାଇଲେଣ୍ଟ ରହିଲା? ଭୋଟ ଚୋରି କଥା ଉଠେଇଲା? ବିହାରରେ ଯେତେ ଜୋର ଚିଲଉଥିଲ, ବିହାରରେ ଯେତେ ଜୋର ପ୍ରଚାର କରୁଥିଲ, ଯାଉଥିଲ, ରାଲି କରୁଥିଲ, ଭୋଟ ଚୋରି ହେଉଛି, ବେଙ୍ଗଲ ବେଳକୁ କାହିଁକି ଚୁପ୍ ରହିଗଲ? ତାର ଅର୍ଥ ହେଉଛି ତମେ ସମ୍ପୂର୍ଣ୍ଣ ରୂପେ ମ୍ୟାନେଜ ହେଇଯାଉଛ। କେଜରିୱାଲ ଗୋଟେ କଥା କହିଥିଲେ, ये जो कांग्रेस बीजेपी है, ये एक दूसरे से मिले हुए हैं जी, वक्त आने पर एक दूसरे को हेल्प करते हैं। अगर ଯଦି କଂଗ୍ରେସ ଟିଏମସିକୁ ସମର୍ଥନ ଦେଇଥାନ୍ତା, କାରଣ ସିଏ ତ ଜିତି ପାରୁନି, ଜିତିବାର ସମ୍ଭାବନା ବି ନାହିଁ, ସରକାର ବି କରିପାରିବନି। ତେଣୁ ଯଦି ଟିଏମସିକୁ ସମର୍ଥନ ଦେଇଥାନ୍ତା, ବାହ୍ୟ ସମର୍ଥନ, ଯେମିତି ଟିଏମସି କଂଗ୍ରେସକୁ ବାହ୍ୟ ସମର୍ଥନ ଦେଉଛି, କଂଗ୍ରେସ ଟିଏମସିକୁ ବାହ୍ୟ ସମର୍ଥନ ଦେଇକି ବିଜେପିକୁ ହରାଇବାର ମେନ୍ ମକସଦ ହେଉଛି ବିଜେପିକୁ ହରାଇବାର ଅଛି। ଦରକାର ପଡ଼ିଲେ କଂଗ୍ରେସକୁ ତ ସମର୍ଥନ ଦେଉଛି ନା ସେଠି ପାର୍ଲାମେଣ୍ଟରେ ଟିଏମସି, ତେଣୁ ଏଠି ସମର୍ଥନ ଦେଇଦେବାର ଥିଲା, କାରଣ ତମେ ତ ଜିତି ପାରିବନି, ୟାକୁ ଜିତେଇ ଦିଅ, ଯାହା ଯୋଗୁଁ ବିଜେପି ହାରିବା ଦରକାର। ବିଜେପି ହାରିବା ଦରକାର ମେଣ୍ଟାଲିଟି ଯଦି କଂଗ୍ରେସ ପାଖରେ ଥାନ୍ତା, ଆଜି କଂଗ୍ରେସ ବହୁତ ଉପରେ ଥାନ୍ତା। କଂଗ୍ରେସ ମ୍ୟାନେଜ ହେଇଯାଉଛି, ଯେଉଁ କାରଣ ପାଇଁ ବିଜେପି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ଭାବୁଥିଲୁ ବିଜେପି କଂଗ୍ରେସର କିଛି ଲିଡର ମ୍ୟାନେଜ ହେଇଛନ୍ତି, କିନ୍ତୁ ଆକ୍ଚୁଆଲି ଭୁଲ କଥା। କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ହିଁ ମ୍ୟାନେଜ ହେଇଛନ୍ତି, ମାନେ ମ୍ୟାନେଜ ହେଇଛନ୍ତି 100%। ଆଉ ଇଣ୍ଡିଆ ଗଠବନ୍ଧନ ଯେଉଁ ବାକି ଯେଉଁ ଦଳ ଅଛନ୍ତି, କଂଗ୍ରେସକୁ ବୟକଟ୍ କରିକିରି ଯଦି ତୁମେ ଆଗକୁ ବଢ଼ିବ, ତାହେଲେ ମୋଦିକି ସୁନ୍ଦର ଭାବରେ ଚେକ୍ ଦେଇପାରିବ। ଆଉ କଂଗ୍ରେସକୁ ସାଥରେ ନେଇକି ଯିବ ମାନେ କେତେବେଳେ ସେ କାହା ମାନେ ପଛପଟରୁ ଛୁରୀ ମାରିବ କହିହେବନି। କାରଣ ବେଙ୍ଗଲ ଇଲେକ୍ସନରେ ଦେଖିଲେ ସମସ୍ତେ, ସେଇ ରାହୁଲ ଗାନ୍ଧୀ ଯେତେବେଳେ ଆରଜିକର ହସ୍ପିଟାଲ ଆଗରେ ଗୋଟେ ନର୍ସର ବଳାତ୍କାର ହେଲା, ସେତେବେଳେ ରାହୁଲ ଗାନ୍ଧୀ ନିରୁତ୍ତର ରହିଲେ, ସେ ବଳାତ୍କାରର ଘରକୁ ଗଲେ ନାହିଁ। କିନ୍ତୁ ଇଲେକ୍ସନ ସମୟରେ, ବେଙ୍ଗଲ ଇଲେକ୍ସନ ସମୟରେ ବାବୁ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗପିବାକୁ ଆରମ୍ଭ କରିଦେଲେ। ସିଏ ଭାବିଲେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗପିଦେଲେ ଆମେ ଜିତିଯିବୁ। ଭୁଲ କଥା। ଏଇଟା ଡାଇରେକ୍ଟ ଫାଇଦା ଦେବ ବିଜେପିକୁ, ଆଉ ଫାଇଦା ନେଲା ମଧ୍ୟ। ବିଜେପି ମାର୍କେଟିଂ କରିଦେଲା ନା, କହିଲା ଦେଖ, ମମତା ବିରୁଦ୍ଧରେ ମୁଁ କହୁନି, ମୋ ସହିତ କଂଗ୍ରେସ ମଧ୍ୟ କହୁଛି। ତେଣୁ ଅପରିପକ୍ୱତାର ଆଉ ଏକ ଏକ୍ଜାମ୍ପଲ୍ ହେଉଛି କଂଗ୍ରେସ ଦେଖେଇଲା ଟିଏମସି ବେଙ୍ଗଲ ଇଲେକ୍ସନରେ। ଏମିତି ଚାଲି ରହିବ, ଏ ଜିନିଷ ଚାଲୁ ରହିବ। କାରଣ ଏମାନେ ଭାବୁଛନ୍ତି ଆମେ ବହୁତ କିଛି କରି ପକାଉଛୁ, ବହୁତ କିଛି ଆଗକୁ ବଢ଼ି ଯାଉଛୁ। ଯେଉଁ ଦଦରା ସାତସିଆଁ ଲୁଗା, ଗୋଟେ ପଟରୁ ସିଲେଇ ଚାଲିଛି, ଚାରିପଟରୁ ମାନେ ଫଡ଼ା ଚାଲିଛି, ଯେଉଁଟା ପୁରା ଚିରା ହେବା ଚାଲିଛି, ସେଇ ଜିନିଷଟା ବର୍ତ୍ତମାନ କଂଗ୍ରେସର ଆଉ କଂଗ୍ରେସ ତାର ଗ୍ରାସ ରୁଟ୍ରୁ ସେ ଜାଣିପାରୁନାହିଁ ଲୋକଙ୍କର ଇସ୍ୟୁ କ'ଣ, ଲୋକଙ୍କର ମୁଦ୍ଦା କ'ଣ, କେଉଁ ମୁଦ୍ଦାକୁ ନେଲେ ଆମେ ଆଗକୁ ବଢ଼ିବୁ। ଏସବୁ ଜିନିଷ, ଏସବୁ ଆଇଡ଼ିଆ କିଛି ନାହିଁ। ତେଣୁ ଆଗାମୀ ଦିନରେ ମଧ୍ୟ ଏମିତି ଚାଲିଥିବ। ଆଉ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ମ୍ୟାନେଜ ହେଇସାରିଛି ବିଜେପି ଦ୍ୱାରା, ଯାହାର ଏକ୍ଜାମ୍ପଲ୍ ମୁଁ ଦେଖେଇଲି ଆପଣମାନଙ୍କୁ। ଆପଣମାନଙ୍କର କ'ଣ ମତାମତ ଅଛି, ନିଶ୍ଚୟ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ଆଜି ପାଇଁ ଏତିକି, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।